ବାଇକରେ ଆସିଲେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ, ଆତଙ୍କ ଖେଳାଇଲେ ତିନି ଦୁର୍ବୃତ୍ତ। ଭୁବନେଶ୍ବର ପଳାସପଲ୍ଲୀ ଅଞ୍ଚଳରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଆକ୍ରମଣର ଗୁରୁତର ହୋଇଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ। ଗତକାଲି ରାତି ପାଖାପାଖି ପ୍ରାୟ 10ଟା ସମୟରେ ତିନି ଜଣ ଦୁର୍ବୃତ୍ତ ପଳାସପଲ୍ଲୀରୁ ପୋଖରୀପୁଟ ରାସ୍ତାରେ ଟେରର ଶୋ କରିଥିଲେ। ଶିବପ୍ରସାଦକୁ ହାଣିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଶିବପ୍ରସାଦକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏମ୍ସରେ ଚିକିତ୍ସାଧୀନ ଶିବପ୍ରସାଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ କାହିଁକି ଶିବପ୍ରସାଦଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ଅଧିକ ଖୋଲତାଡ଼ କରୁଛି ଏୟାରପୋର୍ଟ ଥାନା ପୋଲିସ। ଅଧିକ ସୂଚନା ଲାଗି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବର୍ତ୍ତମାନ ପୋଲିସ ତରଫରୁ କଣ ସୂଚନା ଆସୁଛି, କଣ ବର୍ତ୍ତମାନ ଅପଡେଟ୍ ରହିଛି, କାହିଁକି ଶିବପ୍ରସାଦଙ୍କ ଉପରେ ଏ ମରଣାନ୍ତକ ଆକ୍ରମଣ?
ଦେଖନ୍ତୁ, ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଯେ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଉପରେ କାହିଁକି ଆକ୍ରମଣ ହେଲା, କେଉଁମାନେ ଆକ୍ରମଣ କରିଥିଲେ। ଏବଂ ଯଦି ବା ଦେଖିବା ଯେ ଶିବପ୍ରସାଦଙ୍କର ସମ୍ପର୍କୀୟ ଭାଇ ଜଣେ ଯୋଉ ଦେଇଛନ୍ତି, ଏତଲା ଦେଇଛନ୍ତି, ଏତଲା ଆଧାରରେ ଚାରି ଜଣଙ୍କ ନାଁ ଉଲ୍ଲେଖ ରଖିଛନ୍ତି ଏବଂ ଯୋଉମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି ବୋଲିକି ଯୋଉ ଅଭିଯୋଗ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କାହିଁକି ଶିବପ୍ରସାଦକୁ ଆକ୍ରମଣ କରାଗଲା ଏବଂ ଇଏ ଯୋଜନାବଦ୍ଧ ଭାବେ ଆକ୍ରମଣ ବୋଲି ସ୍ପଷ୍ଟ ଏଇଥିପାଇଁ ଜଣାପଡୁଛି ଯେ ଯେହେତୁ ଶିବପ୍ରସାଦ ପଳାସପଲ୍ଲୀ ଅଞ୍ଚଳରେ ଯୋଉ କାମ କରିକି ଫେରିବାର ସମୟ ମଧ୍ୟ ଜଣାଥିଲା ତାଙ୍କୁ, ସେମାନେ ରାସ୍ତା ଉପରେ ଛିଡା ହୋଇଥିଲେ। ଶିବପ୍ରସାଦ ସ୍କୁଟିରେ ଆସୁଥିବା ବେଳେ ସେମାନେ ଗାଡିରେ ପିଛା କରି ଆସିଲେ ଏବଂ ଅତର୍କିତ ଭାବେ ଆକ୍ରମଣ କଲେ, ଯୋଉଠି ଯୋଉ ରହିଛି ଶିବପ୍ରସାଦଙ୍କର ପିଠି ପଟକୁ ହାଣି ଚାଲିଲେ ଏବଂ ତାଙ୍କ ଅଣ୍ଟାରେ ଦୁଇ ଚୋଟା ବସିଛି ଖଣ୍ଡାରେ ଏବଂ ପିଠିରେ ମଧ୍ୟ ଚାରି ଚୋଟ ବସିଛି, ଯୋଉଥିରେ ଗଭୀର ଆଘାତ ଲାଗିଛି ଏବଂ ଯୋଉଭଳି ଭାବେ ରକ୍ତାକ୍ତ ଅବସ୍ଥାରେ ସେ ରାସ୍ତା ଉପରେ ପଡିଗଲେ। ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଫେରାର ହେଇଗଲେ, ପୋଖରୀ ପୁଟ ଆଡେ ଫେରାର ହେଇଯାଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ପଳାସପଲ୍ଲୀ ଏରିଆ କିଛି ସମୟ ପାଇଁ ଟେରର ପାଲଟି ଯାଇଥିଲା ଏବଂ ପୋଲିସ ଯୋଉ ରହିଛି ଯେ ପାଟ୍ରୋଲିଂ ବ୍ୟବସ୍ଥା ପଳାସପଲ୍ଲୀ ଏବଂ ନବୀନ ନିବାସ ଅଞ୍ଚଳରେ ନିଶ୍ଚିତ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଏକ ପ୍ରକାର ଶୂନ ଏବଂ
ଯୋଜନା ଥିଲା କି ଚନ୍ଦନ, ଏ ବାବଦରେ କୌଣସି ସ୍ପଷ୍ଟତା ଆସୁଛି କି? ମାନେ ଶିବପ୍ରସାଦକୁ ଆଗରୁ ଜାଣିଥିଲେ କି ଏ ଦୁର୍ବୃତ୍ତ ମାନେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତିନୋଟି ଦିଗକୁ ନେଇକି ତଦନ୍ତ କରୁଛି। ଗୋଟିଏ ହଉଛି ଯଦି ଆମେ ଦେଖିବା ଯେ ବର୍ତ୍ତମାନର ଇଏ ଘଟଣାକୁ ନେଇକି ବ୍ୟକ୍ତିଗତ ଭାବେ ତାଙ୍କର କଣ କାହା ସହିତ ଶତ୍ରୁତା ଥିଲା ଏବଂ କାରବାର ନେଇକି ଶତ୍ରୁତା ରହିଥିଲା କିମ୍ବା ଅନ୍ୟାନ୍ୟ କୌଣସି କାରଣ, ଇଏ ତିନୋଟି ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। କାରଣ ଗୋଟିଏ ପଟେ ଶିବପ୍ରସାଦଙ୍କର ଯୋଉଭଳି ଭାବେ ଯୋଉ ରହିଛି ଯେ ଲୋକପ୍ରିୟତା ମଧ୍ୟ ଅଛି କିଛି, କାହିଁକିନା ପବ୍ଲିକ ଫିଗର ଏବଂ ପଲିଟିକାଲ ଲିଡର ବୋଲି କୁହାଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଶିବପ୍ରସାଦ ବ୍ୟକ୍ତିଗତ ଭାବେ କାହା ସହିତ ଶତ୍ରୁତା ରହିଥିଲା କି, କୌଣସି କାରବାର ଜନିତ କିମ୍ବା କୌଣସି ବ୍ୟକ୍ତିଗତ ଶତ୍ରୁତା ରହିଥିଲା କି ଏବଂ ଅନ୍ୟାନ୍ୟ କଣ କାରଣ ହେଇପାରେ, ସବୁ କାରଣକୁ ନେଇକି ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ କରାଯାଇଛି ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପୁରୁଣା ଭୁବନେଶ୍ୱର ଅର୍ଥାତ ଓଲ୍ଡ ଟାଉନ ଅଞ୍ଚଳରେ
ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, କିନ୍ତୁ କଣ ସ୍ପଷ୍ଟତା ଆସୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍।